ସଡ଼କ ଅପେକ୍ଷାରେ 7 ଦଶନ୍ଧି ଧରି ଅପହଞ୍ଚ ଗାଁ ପଣସ। ଗୁଣୁପୁର ଗ୍ରାମାଞ୍ଚଳର ଲୋକଙ୍କର ଗମନାଗମନ ସୁବିଧା ପାଇଁ ମନରେଗା ଯୋଜନାରେ ସରକାର ରାସ୍ତା ନିର୍ମାଣ କରୁଛନ୍ତି। ଏହି ଯୋଜନାରେ ଦୁର୍ଗମ ଅଞ୍ଚଳ ଗୁଡ଼ିକରେ ପାହାଡ଼କାଟି ରାସ୍ତା ନିର୍ମାଣ କାର୍ଯ୍ୟ ହେଉଛି। କିନ୍ତୁ ବାଟମାରଣା ନୀତି ଯୋଗୁଁ କିଛି ସ୍ଥାନରେ ଗ୍ରାମାଞ୍ଚଳରେ ଏହି ବିକାଶମୂଳକ କାର୍ଯ୍ୟ ଦିଗହରା ହେବାରେ ଲାଗିଛି। ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଜଳତରା ପଞ୍ଚାୟତର ଏହି ପଣସ ଗ୍ରାମ। ଏହି ଗ୍ରାମରେ 22 ପରିବାର ରହୁଥିବା ବେଳେ ସୂଚନା ଅନୁଯାୟୀ 2020-21 ଆର୍ଥିକ ବର୍ଷରେ 10 ଲକ୍ଷ ଟଙ୍କା ବ୍ୟୟର ଗ୍ରାମରେ ରାସ୍ତା ନିର୍ମାଣ କାର୍ଯ୍ୟ ହେଉଥିଲା। କିନ୍ତୁ ପ୍ରଶାସନର ଆନ୍ତରିକତା ଅଭାବରୁ ରାସ୍ତା କାମରେ ଅନିୟମିତତା ହୋଇଥିଲା ଅଭିଯୋଗ ହୋଇଛି। ପଣସା ଗ୍ରାମର ସଂଯୋଗ କରୁଥିବା ଏହି ମୁଖ୍ୟ ରାସ୍ତା ବର୍ତ୍ତମାନ ମରଣଯନ୍ତା ପାଲଟିଛି। ସାମାନ୍ୟ ବର୍ଷାରେ ସେହି ରାସ୍ତା ଦେଇ ଯିବା କଷ୍ଟକର ହୋଇପଡ଼ୁଛି। ଆରଡି ରାସ୍ତାଠାରୁ ମାତ୍ର 4 କିଲୋମିଟର ଦୂରରେ ଏହି ଗ୍ରାମ ଅବସ୍ଥିତ। ରାସ୍ତାର ଶୋଚନୀୟ ଅବସ୍ଥା ଯୋଗୁଁ ରୋଗୀମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗର୍ଭବତୀ ମହିଳାମାନେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବାକୁ ହେଲେ ଭାର କରି ନେବାକୁ ପଡ଼େ। କାରଣ ରାସ୍ତାଘାଟ ପକ୍କା ରାସ୍ତା ନହେବାର କାରଣରୁ ଏଠାକୁ ଆମ୍ବୁଲାନ୍ସ ଆସିପାରୁନାହିଁ। ଫଳରେ ଗ୍ରାମବାସୀ ତାଙ୍କୁ ଖଟିଆ କିମ୍ବା ଦୋଳିରେ ବୋହି ଆମ୍ବୁଲାନ୍ସ ନିକଟକୁ ପହଞ୍ଚାଉଛନ୍ତି। ଏନେଇ ସରପଞ୍ଚ ଠାରୁ ଅନେକ କରି ବିଡ଼ିଓ ସମସ୍ତଙ୍କୁ ଅଭିଯୋଗ ଜଣାଇଲେ ମଧ୍ୟ ଏଯାଏ ପକ୍କା ରାସ୍ତା ହୋଇପାରୁନାହିଁ। ଏଠି ପ୍ରଶ୍ନ ଉଠୁଛି, ଉପାନ୍ତ ଅଞ୍ଚଳର ବିକାଶ ସରକାରଙ୍କ ନାରା କେତେ ଦୂର କାର୍ଯ୍ୟକାରୀ ହେଉଛି? ସ୍ୱାଧୀନତାର ଦୀର୍ଘ 75 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ଯାଏ ଅଞ୍ଚଳକୁ ସରକାର ମୌଳିକ ସୁବିଧା ଯୋଗାଇବାରେ ବିଫଳ ଯୋଗୁଁ ଜନ ଅସନ୍ତୋଷ ବୃଦ୍ଧି ପାଉଛି। ତେବେ ସରକାର ଏହି ଅବହେଳିତ ଆଦିବାସୀଙ୍କ ଉପରେ କେବେ ଶୁଭ ଦୃଷ୍ଟି ପଡ଼ୁଛି, ଦେଖିବାକୁ ବାକି ରହିଲା। ଗୁଣୁପୁରରୁ ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।